ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜିର ସମାଜ ଏଡ଼ିଟୋରିଆଲ ଆପଣମାନଙ୍କ ସହିତ ମୁଁ ଆଲୋଚନା କରୁଛି। ଚାଲନ୍ତୁ ପଢ଼ିବା। ରାଜନୀତିରେ ନୀତି ନୈତିକତା। କାଲି ଯିଏ ଥିଲା ନିନ୍ଦୁକ, ଆଜି ସିଏ ପ୍ରଶଂସକ। ରାଜନୀତିରେ କ'ଣ ଏମିତି ଅସମ୍ଭବ କି? ରାଜନୀତିରେ ସବୁ କିଛି ସମ୍ଭବ। କାରଣ କାଲି ଯିଏ ଥିଲା ନିନ୍ଦୁକ, ଆଜି ସିଏ ପ୍ରଶଂସକ। ଏବେ କଥା କଥାକୁ ଶୁଣିବାକୁ ମିଳୁଛି ସମୀକରଣ କଥା। କୁହାଯାଉଛି, ରାଜନୀତି ସମୀକରଣ ବଦଳି ଯାଉଛି। ଦଳୀୟ ରାଜନୀତିରେ ଡିଆଁ ଡେଇଁ ପର୍ବ ଏବେ ଚରମ ସୋପାନରେ ପହଞ୍ଚିଛି। ମାଙ୍କଡ଼ ଡିଆଁ ଯାହାକୁ କୁହନ୍ତି, ମାଙ୍କଡ଼ ଡିଆଁ। ଏ ଗଛ ଡାଳରୁ ମାଙ୍କଡ଼ ସେ ଗଛ ଡାଳକୁ ଡେଇଁଲା। ଏ ସମୀକରଣଟି ବାସ୍ତବରେ କ'ଣ ସାଧାରଣ ଲୋକ ପକ୍ଷରେ ବୁଝିବା କଷ୍ଟକର? ବିଶେଷ କରି ଓଡ଼ିଶା ରାଜନୀତିରେ ଏବେ ଯେଉଁ ଧରଣର ଦଳବଦଳ ଚାଲିଛି, ସେଥିରୁ କେଉଁ ନେତା ନିର୍ଦ୍ଦିଷ୍ଟ ଭାବେ କେଉଁ ଦଳରେ ଅଛନ୍ତି କହିବା କଷ୍ଟକର। ସକାଳେ ଗୋଟେ ଦଳରେ ଥିଲେ, ସନ୍ଧ୍ୟାବେଳେ ଆଉ ଗୋଟେ ଦଳକୁ ପଳେଇ ଯାଇଥିବେ। ସେଇ କଥା। କାରଣ ସକାଳେ ଗୋଟିଏ ଦଳରେ ଥିବା ନେତା ସନ୍ଧ୍ୟାରେ ଅନ୍ୟ ଦଳରେ ଦେଖିବାକୁ ମିଳୁଛନ୍ତି। ଗତକାଲି ପର୍ଯ୍ୟନ୍ତ ଯେଉଁ ଦଳ ଓ ନେତାଙ୍କ ସ୍ତାବକ ଥିଲେ, ସେ ଭାବମୂର୍ତ୍ତି ବଦଳାଇ ଆଉ ଏକ ଦଳର ଭାଟ ସାଜିଲେଣି। ଏଠି ଆଦର୍ଶ, ମୂଲ୍ୟବୋଧ, ମଣିଷପଣିଆ, ଦେଶଭକ୍ତି ଏବଂ ସେବା ସଂସ୍ଥା ରାଜନୀତିର ଭାଷଣ ଭିତରେ ହଜିଗଲାଣି। କିଏ ସେ ଆଦର୍ଶ ବିଚାରବୋଧ କଥା ବୁଝୁଛି? ମୂଲ୍ୟବୋଧ କଥା କିଏ ବୁଝୁଛି? ନିଜେ ବଞ୍ଚିବା ଦରକାର। ଦଳ, ଆଦର୍ଶ ଏସବୁ ପାଣିରେ ଗଲେ, ମାନେ କ'ଣ ବାସି ପାଣିରେ କିଏ ପଚାରୁନି। ସେସବୁ ଜିନିଷ କିଏ ଶୁଣିବାର ନାହିଁ କି ବୁଝିବାର ନାହିଁ। ଆଜି ଏ ଦଳର ଟିକଟ ମିଳିଲାନି ତ କାଲି ସେ ଦଳକୁ ପଳେଇଯିବା। ଏଇ ସମୟ ବଦଳିବା ସହିତ ଏଣ୍ଡୁଅ ରଙ୍ଗ ବଦଳାଇବା ଭଳି ଆମ ଆଖି ଆଗରେ ନେତାମାନେ ଦଳ ବଦଳାଉଥିବା ଲକ୍ଷ୍ୟ କରାଯାଉଛି। 5 ବର୍ଷ ତଳେ ଗୋଟେ ଟିକେଟରୁ ବଞ୍ଚିତ ନେତା ଯେଉଁ ଦଳକୁ ବାଏ ବାଏ କହିଥିଲେ, ଆଜି ସେ ପୁଣି ସେଟାକୁ ଫେରି ଆସିଲେଣି। ଆଉ କ'ଣ ବୁଝେଇବି ଆପଣ? ଆପଣ ବୁଝିଯାଉଛନ୍ତି। ରାଜନୀତିରେ ଏହାକୁ ପୁଣି କୁହାଯାଉଛି ଘର ବାହୁଡ଼ା। ଘରୁ ଯାଇଥିଲା, ଘରକୁ ପୁଣି ବାପସ ପୁଅ ଫେରିଲା। ଏସବୁ ସ୍ୱାର୍ଥ ହାସଲ ପାଇଁ ଉଦ୍ଦିଷ୍ଟ। ନେତା, ଅଭିନେତା ଏବେ ସବୁ ଏକା ଏକା, ସବୁ ସ୍ୱାର୍ଥ। ତ ସ୍ୱାର୍ଥ ଯେଉଁଠି ନାହିଁ, ସେଠି ମୁଁ ରହିବାର ନାହିଁ। ମୁଁ ସେଇଠି ଅଛି ଯେଉଁଠି ମୋର ସ୍ୱାର୍ଥ ଅଛି। ନିସ୍ୱାର୍ଥପର, ପରୋପକାରିତା, ମାନବ ସେବା ଏସବୁ ଖାଲି ଗୋଟେ ଗୋଟେ ଶବ୍ଦ। ଆଉ ଭାଷଣବାଜିରେ ଯଦି ଆପଣ ଭଲ କହିପାରୁଛନ୍ତି, ଶବ୍ଦ ସଜେଇ ପାରୁଛନ୍ତି, ଭଲ ଭାଷଣ ଦେଇପାରୁଛନ୍ତି, ତାହେଲେ ତ ଗଲା। ଆପଣଠୁ ବଡ଼ ନେତା ଆଉ କିଏ ନାହିଁ। ଭିତରେ କିନ୍ତୁ ଖେଳ ଅଲଗା ଚାଲିଥିବ। ଏସବୁ ସ୍ୱାର୍ଥ ହାସଲ ପାଇଁ ଉଦ୍ଦିଷ୍ଟ ନେତା, ଅଭିନେତା ଏସବୁ ଏକାକାର। ଯାହା ଲକ୍ଷ୍ୟ କରାଯାଉଛି, 2024 ନିର୍ବାଚନରେ ଶାସକ ବିରୋଧୀ ମଧ୍ୟରେ ଘମାଘୋଟ ଲଢ଼େଇ ହେବ, କର ବା ମର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଏ ଲଢ଼େଇରେ କେଉଁମାନେ ଅବତୀର୍ଣ୍ଣ ହେବେ? ଯେଉଁମାନେ ନିଜ ନିଜର ରାଜନୈତିକ ଭବିଷ୍ୟତ ପାଇଁ ବ୍ୟସ୍ତ, ସେଇମାନଙ୍କ ଭିତରେ ଲଢ଼େଇ ହେବ। ଏଠି ସେବା କମ୍, ନେବାର ପ୍ରବୃତ୍ତି ଅଧିକ। ଦେଇ ଦେଇକିରି ଦାତା, ସେ ନେଇ ନେଇକିରି ନେତା ପରା କୁହାଯାଏ କଥାରେ। ଆମେ ଦେଇ ଦେଇକିରି ଦାତା, ସେ ନେଇ ନେଇକିରି ନେତା। ଆମେ ଖୋଲୁଛୁ ଛତା, ସେ କରୁଛନ୍ତି, ତାଙ୍କର ମିଳୁନି ପତା। ଆଉ କ'ଣ ପରିସ୍ଥିତି ଏମିତି ହେଲାଣି, ଗାଁ ଗହଳିରେ ସାଧାରଣ ଲୋକଙ୍କ ପକ୍ଷରେ ନେତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟ ହେଲାଣି। ଆଉ ଚିହ୍ନିବେ କ'ଣ? ଖାଲି ଗେରୁଆ ରଙ୍ଗ, ଆଜି ସବୁଜ ରଙ୍ଗ, କାଲିକି ନାଲି ରଙ୍ଗ, କିଏ କେଉଁ ରଙ୍ଗ, ଏତେ ବହୁରୂପୀ ଏଣ୍ଡୁଅମାନଙ୍କୁ କିଏ ଚିହ୍ନିବ? ଆଜି ୟା ସପୋର୍ଟରେ କହୁଥିଲେ, କାଲି ତା ଅପୋଜିଟ୍ରେ କହିବେ, ପୁଣି କାଲି ଆଉ କାହାର ହାତ ଧରିଥିବେ, କିଛି ଠିକଣା ରହିବନି। ଯେଉଁ ନେତା ଗତ ନିର୍ବାଚନ ହାତ ଏବଂ କଂଗ୍ରେସର ପତାକା ଧରି ଭୋଟ ମାଗୁଥିଲେ, ଏବେ ସେମାନେ ମଧ୍ୟ ଅନେକ ପଦ୍ମ ଶଙ୍ଖ ଚିହ୍ନ ହେଇକିରି ଗେରୁଆ ସବୁଜ ପତାକା ହାତରେ ଧରି ଭୋଟ ପାଇଁ ସେମାନଙ୍କୁ ଦ୍ୱାରସ୍ଥ ହେବେ। ସେମାନଙ୍କ ନୀତି ନୈତିକତା ଅଚଳ ସୁକି ପାଲଟିଯିବ। କୁହାଯାଏ ନେତା, କୁହାଯାଏ ନାରୀ, ନଦୀ, ଇଏ ଦୁଇଟାଙ୍କୁ କିଛି ଆଗୁଆ କିଛି ମାନେ ଆପଣ ଅନୁମାନ କରି ଲଗେଇ ପାରିବେନି। ନାରୀ ଗୋଟେ, ନାରୀକୁ ଚିହ୍ନିବା କଷ୍ଟ, ଆଉ ନଦୀ ବି କେଉଁଠି କେତେବେଳେ କୁଆଡ଼େ ମୋଡ଼ ନେବ ତାର କିଛି ଠିକଣା ନଥାଏ। ତ ନାରୀ, ନଦୀ, ଆଉ ଗୋଟେ ରହିଲା ନିଆଁ। ଏ ନିଆଁ ବି ଏମିତି ଗୋଟେ ଜିନିଷ, ଇଏ କେତେବେଳେ କୁଆଡ଼େ ନିଆଁ ଲାଗିଲେ ଯଦି କୁଆଡ଼କୁ ଚରିବ, ସିଏ ତାର କିଛି ହିସାବ, ତାର କିଛି ଅନୁମାନ ଲଗେଇ ପାରିବେନି ଆପଣ, ଗେସ୍ କରିପାରିବେନି ଆପଣ। ସେମିତି ପାଣିପାଗ ଆଉ ରାଜନୀତି। ପାଣିପାଗ ତ ପୂର୍ବରୁ ଆଜିକାଲି ଆମେ ବାରି ମୋବାଇଲ ଦେଖୁଛନ୍ତି, ଆମେ ଜାଣୁଛନ୍ତି ଯେ ହଁ, ଆନାଉନ୍ସ ହେଇଛି ଏତିକି, ସେ ଏତିକି ତାପମାତ୍ରା ହେବ କି ଏତିକି ଘଡ଼, ଏତିକି ଘଣ୍ଟାରେ କି ଏତିକି ଅପରାହ୍ନରେ କି ବେଳକୁ କି ସନ୍ଧ୍ୟାବେଳକୁ ରାତିକି ବର୍ଷା ହେବ। ତଥାପି ସେଥିରେ ବି କିଛି ଠିକ୍ ଠିକଣା ରହୁନି। ଅନେକ ସମୟରେ ପ୍ରାୟ 90% ଠିକ୍ ଥିଲେ ବି 10% ଏମିତି ହେଉଛି। ବେଶୀ ଝଡ଼ ବାତ୍ୟା ହେବାଟା କମ୍ ବାତ୍ୟା ହେଉଛି। ସେ ତା ସହିତ ଆଉ ଗୋଟେ ଜିନିଷ ଯୋଡ଼ିବାକୁ ଚାହୁଁଛି, ଆପଣମାନେ ବୁଝି ସାରିବେ ସେଟା କ'ଣ ରାଜନୀତି। ଏ ରାଜନୀତିର ମଧ୍ୟ ଆଗୁଆ କିଛି ଅଙ୍କ କଷା ବହୁତ ଅଛି, ଉତ୍ତର ଆଇଲା ବେଳକୁ ଆଉ କିଛି ଉତ୍ତର ଆସିବ, କିଛି ଅନୁମାନ କରିପାରିବେନି ଆପଣ। ରାଜନୀତିରେ ବି ସେମିତି ଗୋଟେ ଜିନିଷ। ତେଣୁ କଥା ହେଲା ନାରୀ, ନଦୀ, ନିଆଁ, ରାଜନୀତି, ଏ ଚାରିଟା ଜିନିଷକୁ କେହି ଆଗୁଆ ଅନୁମାନ କରିପାରିବେ ନାହିଁ। କୁଆଡ଼ିକି କ'ଣ ଗତି କରିବ ତାର କିଛି ଠିକଣା ନାହିଁ।
ଏ ଦଳ ବଦଳ ବା ଦଳ ଡିଆଁ ରାଜନୀତି ଏବେ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ଭିତରେ ସୀମିତ ନାହିଁ। ଆଞ୍ଚଳିକଠୁ ଜାତୀୟ ଦଳ ପର୍ଯ୍ୟନ୍ତ ଏ ରୋଗ ବ୍ୟାପି ଚାଲିଛି। ସବୁଠି ଏବେ ଚାଲିଛି ବୁଝାମଣା। ନିଜର ନୀତି, ଆଦର୍ଶ, ନୈତିକତା ସହିତ ଯିଏ ଯେତେ ବୁଝାମଣା କରିପାରିଲା, ସେ ରାଜନୀତିରେ ସେତେ ସଫଳ। ମୁଁ କମ୍ୟୁନିଷ୍ଟ, ମୁଁ କଂଗ୍ରେସ, ମୁଁ କ'ଣ ତ ସେଇଟା, କ'ଣ ତ ସେଇଟା, କ'ଣ ତ, ମୁଁ ବାମବାଦୀ, ମୁଁ ଦକ୍ଷିଣପନ୍ଥୀ, ମୁଁ ଏସବୁ ଜିନିଷ ସବୁ ଧରିକିରି ଯଦି ବସିଥିବେ, ଆପଣ ସାରା ଜୀବନ ବସିଥିବେ। ସେ କହନ୍ତିନି ଯେ ସାଇନ୍ସରେ ଗୋଟେ କଥା କୁହନ୍ତି, ଫିଟେଷ୍ଟ ଲାଇଫ୍ ନା କ'ଣ ଗୋଟେ, ଲାଇଫ୍ ଦ ଫିଟେଷ୍ଟ ନା, ମାନେ ସେଇ ଲୋକ ବଞ୍ଚି ରହେ ଯିଏ ନିଜକୁ ନିଜେ କ'ଣ ତ ଆଡ଼ଜଷ୍ଟ କରିପାରେ, ପ୍ରତିଟି ପରିସ୍ଥିତି ସହିତ ଆଡ଼ଜଷ୍ଟ କରିକି ରହିପାରେ। ବାୟୋଲୋଜିର ଗୋଟେ କଥା ଅଛି, ସେ ସେଇ ସ୍ପେସିସ୍ ବଞ୍ଚିପାରେ ପୃଥିବୀରେ ଯେଉଁମାନେ ନିଜକୁ ନିଜେ ଖାପ ଖୁଆଇ ଚଳିପାରନ୍ତି। ତ ସେଇଭଳିଆ ରାଜନୀତିରେ ନେତା ବଞ୍ଚିବାକୁ ହେଲେ ନିଜର ନୀତି, ଆଦର୍ଶ, ନୈତିକତା ଏସବୁ ଜିନିଷକୁ ଧରି ବସିଲେ ହେବନି। ମୋତେ ଯୁଆଡ଼େ ବର୍ଷା, ମୁଁ ସିଆଡ଼େ ଛତା କରିବାକୁ ପଡ଼ିବ, ହେଲେ ଏକା ଆପଣ ବଞ୍ଚିପାରିବେ। ନିର୍ବାଚନ ଘୋଷଣା ହେବା ପରେ ରାଜନୈତିକ ଗତିବିଧି ଚଳଚଞ୍ଚଳ ହୋଇଛି। ଓଡ଼ିଶାରେ ଆଗାମୀ ନିର୍ବାଚନର ଫଳାଫଳ କୁଆଡ଼େ ଯିବ, ତା ଉପରେ ଏବେ ସମସ୍ତଙ୍କ ନଜର। ରାଜନୀତି ବିଶାରଦ ଆକଳନ କରୁଥିଲେ, ଏଥର ହୁଏତ ଅଧିକାଂଶ ଆସନରେ ତ୍ରିମୁଖୀ ଲଢ଼େଇ ହୋଇପାରେ। ତିନି ଦଳ, ତ୍ରିମୁଖୀ ମାନେ କଂଗ୍ରେସ, ବିଜେପି, ବିଜେଡ଼ି, ଆଉ କ'ଣ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଦଳର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଶା ବିଶ୍ୱାସ କରି ହେଉନଥିବା ଘଟଣା ସବୁ ଘଟିଯାଉଛି। ଯେଉଁଟା ଆଶା ନଥିବ, ଯେଉଁଟା ବିଶ୍ୱାସ କରି ହେଉନଥିବ, ସେସବୁ ଭଳିଆ ଘଟଣା ସବୁ ଘଟୁଛି। ନେତା ବା ନେତ୍ରୀ ଏକଦା ଯେଉଁ ରାଜନୈତିକ ଦଳରୁ ନିଜର ପରିଚୟ ଓ ପ୍ରତିଷ୍ଠା ପାଇଥିଲେ, ସେମାନେ ସଙ୍କଟ ସମୟରେ ଦଳକୁ ରସାତଳକୁ ଠେଲି ଦେବାକୁ ପଛାଉନାହାନ୍ତି। ଆଉ କ'ଣ? ଆଜି ଏ ସଖା, କାଲି ସେ ମିତ୍ର, ଆଜି ମିତ୍ର କାଲି ଶତ୍ରୁ, କାଲି ଶତ୍ରୁ ଆଜି ମିତ୍ର। ଏଇ କଥା କୁହାଯାଇପାରେ ରାଜନୀତିରେ। ରାଜନୀତିରେ କେହି କାହାର ଶତ୍ରୁ ନୁହଁ କି କେହି କାହାର ମିତ୍ର ନୁହଁ। ସମୟ ପଡ଼ିଲେ ମୁଁ ତୋର ଗୋଡ଼ ଧରିବି, ସମୟ ପଡ଼ିଲେ ଲାତ ମାରିବି, ଆଉ କ'ଣ? ଏତ ଧନ୍ଦା ଚାଲିଛି ଆଉ କ'ଣ। ଅବଶ୍ୟ ରାଜନୀତିରେ ଏସବୁ ଭାବପ୍ରବଣତା, ଆସକ୍ତି, ଆବେଗର କିଛି ଅର୍ଥ ନଥାଏ। ଏଠି କନ୍ଦା କଟା କଲେ, ରାଗ ରୁଷା କଲେ, ମାନ ଅଭିମାନ କଲେ କେହି କାହାର କିଛି ବୁଝିବାର ନାହିଁ କି ଇମୋସନ୍ ନାହିଁ, ଇମୋସନ୍। ଏଠି ସବୁ ପାୱାରର ଖେଳ। ପାୱାର ପାଇଁ ସବୁ କିଛି କରିପାରିବ। ସେ ଗୋଟେ କୁହାଯାଏ, power, absolute power corrupts absolutely କହିଲା ଭଳିଆ, ପାୱାର ପାଇଁ ଆମେ ସବୁ କିଛି କରିପାରିବା, କ୍ଷମତା ପାଇଁ ସବୁ କିଛି କରିପାରିବା, ଆମେ ବଞ୍ଚିବା ପାଇଁ ସବୁ କିଛି କରିପାରିବା। ମୁଁ ପାୱାର ରହିବି, ମୁଁ ଚେୟାରରେ ରହିବି। କୁହାଯାଏ ନା, ଲଭ୍ ଆଣ୍ଡ ୱାର୍ରେ କିଛି ନଥିଙ୍ଗ ଫେର୍ ଆଣ୍ଡ କେଉଁଠି କୁହାଯାଏନି ଗୋଟେ ଇଂଲିଶରେ ଠକଟେ ଅଛି, ସେଇଭଳିଆ ଲଭ୍ ଆଣ୍ଡ ୱାର୍ରେ କିଛି ଅନଫେୟାର ନାହିଁ, ସବୁ ଫେର୍। ସେଇଭଳିଆ କ୍ଷମତାରେ ରହିବାକୁ ହେଲେ ଆପଣ ନୀତି, ନୈତିକତା ଏସବୁ ଜିନିଷକୁ ଧରି ବସିଲେ ହେବ ନାହିଁ। କାହାକୁ କାଟିବେ, କାହାକୁ ଯୋଡ଼ିବେ, କେତେବେଳେ କାହା ସହିତ ମେଣ୍ଟ ବାନ୍ଧିବେ, କେତେବେଳେ କାହାକୁ ମେଣ୍ଟ ଛାଡ଼ିବେ, କିଛି ଠିକଣା ନାହିଁ। ଅବଶ୍ୟ ରାଜନୀତିରେ ଏସବୁ ଭାବପ୍ରବଣତା, ଆସକ୍ତି, ଆବେଗର କିଛି ଅର୍ଥ ନଥାଏ। ଏଠି କେହି ଏଇଟା ସଂସାର ପରା। ଏଠି କେହି ଏ ରାଜନୀତିରେ କେହି କାହାର ଆସକ୍ତି, କେହି କାହାର ଭଲ ପାଇବା, କେହି କାହାର ଆବେଗ, ଏସବୁ କିଛି ବୁଝାଯାଏ ନାହିଁ। ଏମିତି ବହୁତ ନେତା ଅଛନ୍ତି ଯେଉଁମାନେ ଭିତରେ କାନ୍ଦନ୍ତି କି ବାହାରେ ବି କାନ୍ଦନ୍ତି, କିନ୍ତୁ ସେମାନଙ୍କ କାନ୍ଦ କଟା, ତାଙ୍କର ଭାବାବେଗ, ତାଙ୍କର ଆସକ୍ତି, ଭାବପ୍ରବଣତା, ତାଙ୍କ ଭଲ ପାଇବା, ଇମୋସନ୍ ଏସବୁ କିଛି ଦେଖାଯାଏନି ରାଜନୀତି। ସବୁ ସମୟ ସମୟର କଥା। ସମୟ ବଡ଼ ବଳବାନ ପରା, ସମୟ ବଳ ବଳବାନ, ସମୟ ବଳ ବଡ଼ ବାନ, ସମୟ ବଡ଼ ବଳବାନ। ସମୟ ହାତରେ ଡୋରି ଧରି ନଚାଏ ମଣିଷ, ବେଙ୍ଗ କହେ ବେଙ୍ଗୁଲିଲୋ ଦୁନିଆ ଘଡ଼ି ଘଡ଼ିକେ ଆନ। ତେଣୁ ପ୍ରତିଷ୍ଠା ଦେଇଥିବା ଦଳକୁ ଭୁଲି ସ୍ୱାର୍ଥ ପାଇଁ ଅନ୍ୟ ଦଳକୁ ଡେଇଁବାରେ କିଛି ବିଚିତ୍ରତା ନାହିଁ। ରାଜନୀତିରେ ସବୁ ସମ୍ଭବ। ମୁଁ କହିଲି ପରା, ସବୁ ସମ୍ଭବ। ରାଜନୀତିରେ ସବୁ କିଛି ସମ୍ଭବ। ଗୋଟେ ଘର ଭିତରେ ବି ଚାରି ଫାଳ ହେଇପାରନ୍ତି। ଏମିତି ଏକ୍ଜାମ୍ପଲ୍ ବହୁତ ଅଛି। ବର୍ତ୍ତମାନର କୁହନ୍ତୁ, ଅତୀତର କୁହନ୍ତୁ, ଗୋଟେ ଘର ଭିତରେ ପାଞ୍ଚ ଫାଳ ହେଇପାରନ୍ତି। ରାଜନୀତିରେ ସବୁ ସମ୍ଭବ। ବାପା ପୁଅ ଲଢ଼େଇ କରିପାରନ୍ତି, ଆଉ ଭାଇ ଭାଇ ଲଢ଼େଇ କରିପାରନ୍ତି। ଆଉ ଜାତୀୟ ସ୍ତରରେ ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସ ଓଡ଼ିଶାରେ ଶୋଚନୀୟ ହୋଇପଡ଼ିଛି। ସମ୍ପ୍ରତି ଦଳକୁ ଆହୁରି ରସାତଳକୁ ଠେଲି ଦେବାକୁ କତିପୟ ନେତା ପଛାଉନାହାନ୍ତି। ଏହି କାରଣରୁ ରାଜ୍ୟରେ ଆଗାମୀ ନିର୍ବାଚନରେ ଜାତୀୟ ଦଳ କଂଗ୍ରେସର ଭବିଷ୍ୟତ କୁଆଡ଼େ ଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। କଂଗ୍ରେସ କଥା ଆଉ କ'ଣ କହିବା? ସିଏ ତ 60 ବର୍ଷ ଶାସନ କରିଥିଲେ, କିନ୍ତୁ ତାଙ୍କର ଏବେ 60ଟା ଲୋକ ସେ ପାର୍ଟିରେ ନାହିଁ। 60ଟା ନେତା ଗୋଟେ ଆଗଧାଡ଼ିର ନେତା ଖୋଜିଲେ ମିଳିବେନି। ଛାଡ଼ ତାଙ୍କୁ ଟିକଟ ଦେବୁ, ଲୋକ ମିଳୁନାହାନ୍ତି, ଛାଡ଼। ଦୁର୍ବଳ ନେତୃତ୍ୱ, ଅସଜାଡ଼ା ସଂଗଠନ ଏବଂ ଆର୍ଥିକ ସଙ୍କଟ ଭିତରେ ବୁଡ଼ି ରହିଥିବା ଦଳକୁ ଆଗକୁ ନେବା ପାଇଁ ତଥାପି ଅନେକ ନେତା ଉଦ୍ୟମ। ଆଉ ଉଦ୍ୟମ ହୁଅନ୍ତାନି କି? ଆଉ 150 ବର୍ଷର ପାର୍ଟି, ଆଉ ଉଦ୍ୟମ ନ ହେଇକିରି କେମିତି ହୁଅନ୍ତା? ଉଦ୍ୟମ ଚାଲିଛି, ଚାଲୁଥିବ। ପାର୍ଟି ଗୋଟେ ଗଢ଼ା ହେଇଛି ମାନେ ସିଏ ଛୋଟିଆ କଥା ନୁହଁ। କଂଗ୍ରେସ, ବିଜେପି ହେଉଛନ୍ତି ଦୁଇଟା ସର୍ବଭାରତୀୟ ପାର୍ଟି। ୟାଙ୍କୁ ମୂଳ ମାନେ ନିଶ୍ଚିହ୍ନ କରିବାଟା ଏତେ ସହଜ କଥା ନୁହଁ।
ପ୍ରତି ରାଜ୍ୟରେ ତାଙ୍କର କର୍ମୀ ଅଛନ୍ତି। 150 ବର୍ଷ ହେଲାଣି ପାର୍ଟି ତାଙ୍କର। ବିଜେପି ପରେ ପାର୍ଟି ତିଆରି ହେଇଛି। କେତେ ଦଳ, କେତେ ନେତା ଆସିଲେ ଯାଉଛନ୍ତି, ପାର୍ଟି ରହେ। ଗୋଟେ ସର୍ବଭାରତୀୟ ପାର୍ଟି ଏତେ ସହଜରେ ଭାଙ୍ଗିଯିବନି କି ନିଶ୍ଚନ୍ନ ହେଇଯିବନି। ହେଲା କେଉଁ ପାର୍ଟି ସବୁବେଳେ ଗୋଟେ ପାର୍ଟି ରହିବ ବୋଲି କ'ଣ ମାନେ ଅଛି କି? ଅବଶ୍ୟ ଆମେ ଯଦି କହିବା ବିଜେଡ଼ି ପାର୍ଟି କଥା, ବିଜେଡ଼ି ପାର୍ଟି 30 ବର୍ଷ, 25 ବର୍ଷ ହେଲାଣି ଓଡ଼ିଶାରେ ଅଛି, କିନ୍ତୁ ଏ ସବୁବେଳେ ରହିବ କି? ୟା ଆଗରୁ କଂଗ୍ରେସ 10-15 ବର୍ଷ ଥିଲା, କିନ୍ତୁ ବିଜେଡ଼ି ବି ଏବେ ସବୁବେଳେ ରହିବ କି? ଲୋକ କିଏ ଗୋଟେ ସୋସିଆଲ ଭାଇରାଲ କଲାବେଳେ ଭିଡ଼ିଓ ଗୋଟେ ଭାଇରାଲ କଲା କରୁଥିଲେ ଯେ ନବୀନ ପଟ୍ଟନାୟକ ପରେ ଇଏ ବି ଫଟୋ ହେଇଯିବ, ଇଏ ବିଜେଡ଼ି ଫଟୋ ହେଇଯିବ, ବୁଝିଲେ ନା? ଏମିତି ଆଜି ଯାହାର ପାୱାର ଅଛି, କାଲିକି ସିଏ ଚାକର ହେବ। କାଲି ସେ ଚାକର ଅଛି, ଆଜି ସିଏ ସରକାର ହେବ, ଆଉ କ'ଣ? ଏଇଟା ବେଙ୍ଗ କହେ ବେଙ୍ଗୁଲି ପରା, ଦୁନିଆ ଘଡ଼ିକେ ଘଡ଼ିକେ ଆନ, ଆଉ କ'ଣ? ଏସବୁ ଭିତରେ ଓଡ଼ିଶା ରାଜନୀତି ଏକ ବଡ଼ ଲଢ଼େଇ ଆଡ଼କୁ ମୁହାଁଉଛି। ଏ ଲଢ଼େଇରେ ନିର୍ଣ୍ଣାୟକ ହେବେ ମତଦାତା, ନେତା, ଅଭିନେତା। ନେତା, ଅଭିନେତା ଯୁଆଡ଼େ ଧାଇଁଲେ ବି ଲୋକେ ସବୁ ଦେଖୁଛନ୍ତି। ବଡ଼ ଲଢ଼େଇ ଭିତରେ ଏଠି ଶାସକ ବିଜେଡ଼ି ଏବଂ ପ୍ରମୁଖ ବିରୋଧୀ ବିଜେପି ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିବ। ଲୋକେ କାହାକୁ ଭରସା କରିବେ, ତାହା ଫଳ କହିବ। କାହାକୁ ଭରସା କରିବେ? ବିଗତ 5 ବର୍ଷ ଲୋକେ ସବୁ ଦଳକୁ ସେମାନଙ୍କ ପ୍ରତିଶ୍ରୁତିକୁ, ବିକାଶ ପାଇଁ ଥିବା ଦୃଷ୍ଟିଭଙ୍ଗୀ ଏବଂ ସେମାନଙ୍କ ପାରିବ ପଣିଆକୁ ଅନୁଧ୍ୟାନ କରୁଛନ୍ତି। ଲୋକ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ହେଲେ କିଛି ଜାଣୁନାହାନ୍ତି। ସବୁ ବୁଝୁଛନ୍ତି, ହେଲେ କିଛି ବୁଝୁନାହାନ୍ତି। କିଛି ନାହିଁ ଆଜ୍ଞା, ଟଙ୍କା 500 500 ଧରେଇ ଦିଅ, ସିଏ ଏବେ ତୁମ ବିରୁଦ୍ଧରେ କହିବା ଲୋକ ତୁମ ସପୋର୍ଟରେ କହିପାରିବେ। ପଇସା କା ଖେଲ ପରା। ଆବେ ରାମ ଯାବେ ରାମ ବୋଲନ୍ତୁ, ଯାବେ ପରଶୁରାମ, ଟଙ୍କା କ୍ୟା ନ କରେ କାମ। ପଇସା କା ଖେଲ ଏସବୁ। ପଇସା ବାଣ୍ଟିଦେଲେ ଲେଖା ତୁଟିଲା। ତେଣୁ ନିର୍ବାଚନ ସମୟରେ ଭୋଟରଙ୍କୁ ଭୁଆଁ ବୁଲାଇବା ଏତେ ସହଜ ନୁହଁ। କହନ୍ତି ଭୋଟରଙ୍କୁ ଭୁଆଁ ବୁଲାଇବା ଏତେ ସହଜ ନୁହଁ, କିନ୍ତୁ ଭୋଟର ହିଁ ନିଜେ ଭୁଆଁ ବୁଲିବାକୁ ଚାହିଁଲେ ଆପଣ ଆଉ ଭୁଆଁ ଆଉ ନ ବୁଲେଇବେ କାହିଁକି? ଗଣତନ୍ତ୍ର ସୁରକ୍ଷା ଭୋଟରଙ୍କ ହାତରେ, ସତ କଥା। ହେଲେ ଏ କନସସ୍ ଆମ ଭାରତରେ ଆସିଛି କି? 70-80 ବର୍ଷ ହେଲାଣି, କନସସ୍ ଆସିଛି ନା? ଆମେ ସବୁ ଟଙ୍କାରେ ମାତୁଛନ୍ତି। ଟଙ୍କା 200 ଦେଲେ ତ ଲେଖା ତୁଟିଲା। ଟଙ୍କା 200 ଦେଲେ କିଏ ମଳି ମୁଣ୍ଡିଆ ଅଶିକ୍ଷିତ ମୂର୍ଖ ଗରିବ ଲୋକଙ୍କୁ କ'ଣ ଭୋଟର ମୂଲ୍ୟ ଜଣାଅଛି? ଟଙ୍କା 200 ଦେ, ମୁଁ ଭୋଟ ଦେଇଦେବି, 5 ବର୍ଷ ମୋତେ କି କାମ ଲୋଡ଼ା ନା ତୋ ଘର ଲୋଡ଼ା ନା, ଏତେ କଥାକୁ କିଏ କାହିଁ ଯିବ ହେ? ଟଙ୍କା 200 500 ଦେଇଦିଅ, ସେ ଭୋଟ ଖଣ୍ଡେ ଦେଇଦେ, ଲେଖା ତୁଟିଲା। ତେଣୁ ନିର୍ବାଚନ ସମୟରେ ଭୋଟରଙ୍କୁ ଭୁଆଁ ବୁଲାଇବା ଏତେ ସେ ତୁଚ୍ଛା, ଏଇଟା ସବୁ ତୁଚ୍ଛା କଥା ଲେଖୁଛନ୍ତି। ଗଣତନ୍ତ୍ର ସୁରକ୍ଷା ଭୋଟରଙ୍କ ହାତରେ, ସତ କଥା। ଠିକ୍ ସମୟରେ ସେମାନେ ଉଚିତ ନିଷ୍ପତ୍ତି କିଛି ନେଉନାହାନ୍ତି। ଉଚିତ ନିଷ୍ପତ୍ତି, ଟଙ୍କା ଯୁଆଡ଼େ ଭୋଟ ସିଆଡ଼େ। ଲୋକଙ୍କ ପାଇଁ କାମ କରିଥିବା ନେତା ଏବଂ ଦଳ ହିଁ ବିଜୟର ଟୀକା ପିନ୍ଧିବେ। ତେଣୁ ସ୍ୱାର୍ଥ ହାସଲ ପାଇଁ ଦଳ ଡେଇଁଥିବା ନେତା ଏକଥା ଭୁଲିଯିବା ଅନୁଚିତ। ସବୁ ସ୍ୱାର୍ଥରେ ଚାଲିଛି, ଦଳ ଡେଇଁବା ବି ସତ କଥା। ଜଣେ କେତେ ଦିନ ଗୋଟେ ଜିନିଷ ଏବେ କହୁଛି, ଜଣେ ଲୋକ କେତେ ଦିନ ଅବହେଳା ହେଇକିରି ଗୋଟେ ପାର୍ଟିରେ ରହିବ? ଅଣଦେଖା କଲେ ସେ ପୁଣି ଅନ୍ୟ ଦଳକୁ ଯିବ କି ନାହିଁ? ସେ ତା ବଞ୍ଚିବା କଥା ଚିନ୍ତା କରିବ କି ସେ ଆଦର୍ଶ, ବିଚାରବୋଧ, ମୂଲ୍ୟବୋଧ କଥା ଚୁଲିକି ଯାଉ, ହଁ କି ନାହିଁ? ମୁଁ ମୋର ବଞ୍ଚିବି, ଏସବୁ ଦଳ ଡେଇଁବିନି ଆଉ କେମିତି ହେବ? ମୁଁ କ'ଣ ଆଉ ସବୁ ନେତା ଗୋଟେ ଭଲ ନିଜର ପାର୍ଟି ତିଆରି କରିକି ରାଜନୀତି କରିବେ ନା କ'ଣ? ଏ ପାର୍ଟିର ଲୋକ ସେ ପାର୍ଟିରେ ଯିବେ, ପାର୍ଟିକି ଯିବେ, ଆଉ କ'ଣ ଅଛି? ଏ ମାଙ୍କଡ଼ ସେ ଗଛକୁ ଡେଇଁବ, ସେ ମାଙ୍କଡ଼ ଏ ଗଛକୁ ଡେଇଁବ, ସରିଲା ତ। ମାଙ୍କଡ଼ ଡିଆଁ ତ ଚାଲିଛି ଆଉ ମାଙ୍କଡ଼ ଡିଆଁରେ ତ ଚାଲିଛି ଭୋଜି, ବଣ ଭୋଜି, ଆଉ କ'ଣ? ବଣ ଭୋଜି ଚାଲିଛି। ଆଉ ରହୁଛି ଏତିକି ସହିତ, ଧନ୍ୟବାଦ।